ଶ୍ରୀରାମ।
ଜୟ ଶ୍ରୀ।
ଦେଖିବ, ଅଶୋକ ଗଛ ଉପରେ ହନୁମାନଜୀ ଅତ୍ୟନ୍ତ କ୍ଷୁଦ୍ର ବାନର ରୂପରେ ବସିଥାନ୍ତି। ଆଉ ମନ୍ଦୋଦରୀ ସହିତ ରାବଣ ସବୁବେଳେ ଆସେ ବା ରାବଣ ମନ୍ଦୋଦରୀକି ସାଙ୍ଗରେ ଆଣନ୍ତି ଯେ ଯଦି ମୁଁ ଉତ୍ତ୍ୟକ୍ତ ହେଇଯିବି, ତାହେଲେ ସେ ଉତ୍ତ୍ୟକ୍ତ ବା କ୍ରୋଧରୁ ରକ୍ଷା କରିବା ପାଇଁ ମନ୍ଦୋଦରୀ ସବୁବେଳେ ତାଙ୍କ ପାଖରେ ଥାନ୍ତି।
ଥାଏ।
ଯେତେ ଥର ବି ଆସୁଛନ୍ତି, କେବେ ଚିନ୍ତା କରି ଦେଖିବ, ସ୍ତ୍ରୀକି ନେଇକି କିଏ ଆଉ ଗୋଟେ ସ୍ତ୍ରୀ ଭଲ ପାଇବା ପାଇଁ ଯାଏ ନା। କିନ୍ତୁ ରାବଣ ଚରିତ୍ରରେ ଦେଖିବ, ଯେତେ ଥର ସୀତାଙ୍କୁ ଧମକେଇବା ପାଇଁ ଆସୁଛନ୍ତି, ସାଗରେ ମନ୍ଦୋଦରୀକି ନେଇକି ଆସିଛନ୍ତି। ଏଇଟା ଗୋଟେ ବିଚାର ରଖିବ, କାହିଁକି ମନ୍ଦୋଦରୀକି ଆଣନ୍ତି ପର କଥା। ଯେ ଦେଖିଲେ ଯେ ମନ୍ଦୋଦରୀ, ହନୁମାନଜୀ ଦେଖିଲେ ମୁଁ କ'ଣ କୃପା କରିବି, ମନ୍ଦୋଦରୀ ବି ରହିକି ସେ ତାର କୃପା କରିସାରିଲେ, ବୁଝେଇ ଦେଉଛି, ତାଙ୍କୁ ମାରିକି ଲାଭ କ'ଣ ଇଏ କରିବ। ତେଣୁ ହନୁମାନଜୀ ହସିଲେ, କହିଲେ ଆରେ କଥା ହେଉଛି ଯେଉଁଠି ବିପଦ ଅଛି ସେଠି କୃପା ବି ଅଛି। ତାପରେ ଇଏ କ'ଣ କଲେ ନା ରାମ ନାମ ଗାନ କଲେ। ଯେତେବେଳେ ରାମ ନାମ କଲେ, ସୀତାଙ୍କ ଶୋକ କମିଗଲା, ବହୁତ ଦୁଃଖ ପ୍ରଶମିତ ହେଇଗଲା। ସେ ଉପରକୁ ଅନେଇଲେ ଯେ କିଏ ଗାଉଛ ବାପା, ତମେ ତଳକୁ ଆସ। ତେଣୁ ହନୁମାନ ଏକରେ କ୍ଷୁଦ୍ର ବାନର ରୂପରେ ଆସି ସୀତା ମାଙ୍କ ଆଗରେ ବସିଲେ। ତାପରେ ସୀତାଙ୍କୁ ପ୍ରଣାମ କଲେ, କହିଲେ ମା, ମୁଁ ପ୍ରଭୁଙ୍କର ଦୂତ ଆସିଛି, ମୋ ନାଁ ହେଉଛି ହନୁମାନ, ମୁଁ ଆପଣଙ୍କର ଦୁଃଖ ଲାଘବ କରିବି, ମୁଁ ଆପଣଙ୍କୁ ଚାହିଁଲେ ଏଇଠୁ ନେଇକି ବି ଯାଇପାରିବି। ସୀତା ମା କିନ୍ତୁ ଟିକେ ହସିଲେ, କହିଲେ ବାପାରେ, ତୋର ଯେଡ଼ିକି ରୂପ, ତୁଏ ବା ରାକ୍ଷସଙ୍କ ସହିତ କେମିତି ଲଢ଼ିବୁ, ତାପରେ ମୋତେ ବା କେମିତି ନେବୁ? ତୃତୀୟ ହେଉଛି ତୁ ଯେ ଠାକୁରଙ୍କର ଦୂତ, ଏ କଥା ମୁଁ ବିଶ୍ୱାସ ବା କେମିତି କରିବି? ତେଣୁ ହନୁମାନଜୀ ସାଙ୍ଗେ ସାଙ୍ଗେ ବିରାଟ ରୂପ ହେଇଗଲେ, ବହୁତ ବିରାଟ ରୂପ ଧାରଣ କଲେ। ସୀତା ମା ଦେଖିଲେ ବିରାଟ ରୂପ, ପୁଣି ହସିକି କ୍ଷୁଦ୍ର ରୂପ ହେଇଗଲେ। ସୀତା ମା ଜାଣିଲେ ଯେ ଆ ଦ୍ୱାରା କାମ ହେବ, ଯେ ଚାହିଁଲେ କ୍ଷୁଦ୍ର ରୂପ ହେଇପାରୁଛି, ଯେ ଚାହିଁଲେ ବୃହତ ରୂପ ହେଇପାରୁଛି, ବଡ଼ ରୂପ। ତେଣୁ ଏଇମାନଙ୍କ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହେଇପାରେ। କେବଳ ବଡ଼ ରୂପ ଦେଖେଇବା ଲୋକ କେବେ ସିଦ୍ଧି ପାଏନି, ବା ଖାଲି କ୍ଷୁଦ୍ର ରୂପ ଲୋକ ଦେଖେଇବା ସିଦ୍ଧି ପାଏନି। ଯିଏ ସରଳ ହେଇପାରେ ଆଉ କଠିନ ହେଇପାରେ, ତାହେଲେ ତା ଦ୍ୱାରା ବଡ଼ ବଡ଼ କାର୍ଯ୍ୟ ସମାଧାନ ହେବ।
କଠିନ ବି
କିନ୍ତୁ ସରଳ ହେବା କଠିନ ହେବା ଆ ଭିତରେ ଗୋଟେ ବିଚାରଧାରା ବି ବେଳେବେଳେ ରହେ।
ରହିବା ଦରକାର।
ସେ ବିଚାରଧାରା ହିଁ ଆମକୁ ସେଇ ଜାଗାକୁ ନେଇଯାଇପାରେ। ଯଦି କୌଣସି କଥା ଉପରେ ବିଚାର ରଖିପାରିବ ନାହିଁ, ତାହେଲେ ବିଚାର ନ ରହିଲେ କ'ଣ ହେବ ନା ତୁମେ କୌଣସି କାର୍ଯ୍ୟରେ ସିଦ୍ଧି ଲାଭ ତମେ କେମିତି ଜାଣିଲ କେଉଁଟା ବିଚାର?
କରିବ।
ତେଣୁ ଗୋଟେ ଠାକୁରଙ୍କୁ ପାଇବାର ଗୋଟେ ବହୁତ ଭଲ ମାର୍ଗ ରତ୍ନ ମନେକରେ ମନେ ରଖିବୁ ଯେ ଆମେ କିଛି କରିବାନି, ପ୍ରତ୍ୟେକ ସକାଳୁ ଉଠିବା ବିଚାରଟା ନେବା ଯେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିକି ଉଠିଲି। ଖାଇଲା ବେଳେ ସେଇଭଳି ବିଚାର କରିବ, ତାପରେ ଅନ୍ୟମାନଙ୍କ କଥା କହିଲା ବେଳେ ବିଚାର ବି ରଖିବ, ବସିଲା ବେଳେ ବି ବିଚାର ରଖିବ। ସବୁବେଳେ ଯେତେବେଳେ ବିଚାର ରଖିବ ତମ ସହିତ ଚାଲିବ। ପୁଣି ଶୋଇଲା ପର୍ଯ୍ୟନ୍ତ, ଶୋଇଲା ବେଳେ ବିଚାର ରଖିବ, ଭଗବାନଙ୍କୁ ନିଜକୁ ସମର୍ପଣ କରି ଭୁଲ ମାଗିକି ବା କାନରେ ଚାପୁଡ଼ା ଖାଇ ପ୍ରଭୁ ଜୀବନ ଏ ଦିନ ସାରା ଆଜି କିଛି ଭୁଲ କରିଥାଏ କ୍ଷମା କରିବି, ମୁଁ ଆପଣଙ୍କ ପାଦରେ ଶରଣ ଯାଇକି ଶୋଇବି। ତାହେଲେ ଉଠିଲା ପାଖରୁ ଯଦି ପ୍ରତ୍ୟେକ କଥାରେ ବିଚାର ରଖି ରଖିବା ଚାଲିବ, ତାହେଲେ ଇଏ ବି ଦିନେ ଭଗବାନ ହେଇପାରିବ। ଭଗବାନ ବୋଇଲେ ବିଚାର ଶୁଦ୍ଧ ହେଇଗଲେ ଭଗବାନ ହେଲା ଆଉ କଣ। କିନ୍ତୁ ଆମେ କୌଣସି କଥାରେ ବିଚାର ରଖନ୍ତି ନାହିଁ, ଯେଉଁଥିପାଇଁ ଆମେ ବେଳେବେଳେ ହାରିଯାଆନ୍ତି ବା ବିପଦ ଆସେ। ଥରେ ଗୋଟିଏ କୁମ୍ଭମେଳାରେ ଦେଖିବ ରତ୍ନ ଯେ ବହୁତ ମହା ବଡ଼ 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 ସାଧୁ ଆସନ୍ତି, ନାମଧାରୀ ସାଧୁ, ଯେ ହିମାଳୟରୁ ଆସି ସେ ଲେଖା ହେଇଥିବ 108 ବ୍ରହ୍ମଲୀନ ବାବା ସେ ଅମକେ ତମକେ, ତାଙ୍କର ସବୁ କ୍ୟାମ୍ପ ସରକାର ତରଫରୁ ବି କରିଦିଆଯାଇଥାଏ, ବିରାଟ ବିରାଟ କ୍ୟାମ୍ପ। ସେ କ୍ୟାମ୍ପ ଭିତରେ ସେ ଜଣେ ତାଙ୍କର ଯେଉଁ ମହନ୍ତ ରୂପରେ ବା ଶ୍ରେଷ୍ଠ ଗୁରୁ ଭାବରେ ସେ ରହନ୍ତି, ତାଙ୍କ ତଳେ ସବୁ ଶିଷ୍ୟମାନେ ରହନ୍ତି। ଧର ତମେ ଯଦି ଯିବ କୌଣସି ଆମ ଓଡ଼ିଶାରୁ ଯିବ, ତାହେଲେ ତମେ ବି ଯାଇକି କୌଣସି ସାଧୁଙ୍କ ଭିତରେ ତମକୁ ନାମ ଲେଖି ରହିବାକୁ ପଡ଼ିବ, ତାଙ୍କ ଶିଷ୍ୟ ଭାବରେ ରହିବାକୁ ପଡ଼ିବ। ଯେ ଶିଷ୍ୟ ଭାବରେ କାହିଁକି ରହନ୍ତି ନା ସେଇ ଯେଉଁ କୁମ୍ଭମେଳାକୁ ବହୁତ ଧନୀ ଲୋକ ସବୁ ଯାଆନ୍ତି। ଯେ କ'ଣ ପାଇଁ ଯାଆନ୍ତି ନା ସାଧୁ ସନ୍ଥଙ୍କୁ ଖୋଇବା ପାଇଁ, ଦାନ ଦେବା ପାଇଁ ଯାଆନ୍ତି। ସାଧୁ ସନ୍ଥ ସେଇଥିପାଇଁ ଆସନ୍ତି, ସେଇଥିରେ ବହୁତ ଦାନ ତାଙ୍କୁ ସେଠାରେ ମିଳିଯାଏ, ତାପରେ ତ ସ୍ନାନ କରନ୍ତି। ତେଣୁ ସେ ଯେଉଁ ବଡ଼ ବଡ଼ ସାଧୁଙ୍କ ଅଣ୍ଡରରେ ଯେତେବେଳେ ତାଙ୍କ ଶିଷ୍ୟ ଭାବରେ ରହିବ, ଦେଖିବ ଜଣେ ଧନୀ ଲୋକ ଆସିଲା, ସେ ଆସି କହିବ ମହାତ୍ମାଜୀ, ଆଜି ଗୁରୁଙ୍କ ପାଦରେ ପଡ଼ିବ ଯେ ମହନ୍ତ ଯିବା, ମହାତ୍ମାଜୀ ଆପଣ ଆଜି ମୋତେ 60 ଶିଷ୍ୟ ଦେବେ, ମୁଁ ଆଜି ତାଙ୍କୁ ଆହାର ବା ଖାଦ୍ୟ ଦେବି, ବସ୍ତ୍ର ଦେବି କି ଦକ୍ଷିଣା ଦେବି। ସେଇଠୁ ୟାଙ୍କ ଅଣ୍ଡରରେ ଯେଉଁ ଲୋକ ଥିବେ ସେଇ 60 50 60 ଲୋକ ବା ଯେତିକି ଥିବେ ସେ ପଠେଇଦେବେ, ଯା ସେଇଠି ଆମେ ପ୍ରସାଦ କରିକି ଆସିବା। ସେ ଯେଉଁଠି ଯାଆନ୍ତି ସାଧୁ ତାଙ୍କର ଯାଆନ୍ତି, ସାଧୁ କିନ୍ତୁ ପ୍ରସାଦ କରନ୍ତିନି, ସେ ବସନ୍ତି ସିଂହାସନ ଉପରେ ପ୍ରସାଦ ସବୁ କରନ୍ତି।
ଇଏ ଯାଇ ଯେତେବେଳେ ପଙ୍ଗତ ଲାଗିଯାଏ, ସେତେବେଳେ ଦେଖିଲେ ଯେ ତାଙ୍କ ପାଇଁ ପୁରୀ ମାଣ୍ଡୁଅ ଯାଉ କହନ୍ତି, ଆଉ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଜିନିଷ, ଡାଲମା, ସୋଲା ତରକାରୀ ସବୁ ପରସାଗଲା। ପରସା ଯେତେବେଳେ ଚାଲିଛି, ଇଏ 60 ଶିଷ୍ୟ ବସିଛନ୍ତି, ମାନେ ଜଣକା 30-35 ପଟ ଖାଇସାରିଲେଣି, ମାନେ ଚଲେଇଛନ୍ତି। ଆଉ କ'ଣ, 30 ପଟ ପୁରୀ ବି ଗଲାଣି, ଇଏ ଖାଉଛନ୍ତି, ଆଉ କେହି ମୁହଁ ଉପରକୁ ଟେକୁନାହାନ୍ତି। ଏଇଟା ଗୁରୁଙ୍କୁ ଭାରି ଖରାପ ଲାଗିଲା, କାରଣ ଗୁରୁଙ୍କ ଆଡ଼େ ସେ ଅନଉଛନ୍ତି, ଶିଷ୍ୟ ଏତେ ବି ଖାଆନ୍ତି। ଗୁରୁ କହିଲେ, ଆରେ ବାପା, ମଝିରେ ମଝିରେ ଟିକେ ପାଣି ପିଅ ବାପା, ଶୁଭୁଛି? ମଝିରେ ମଝିରେ ପାଣି ପିଅ। ଜଣେ ଶିଷ୍ୟ ବୁଲି ପଡ଼ି କହିଲା, ବାବା, ମଝି ଆସୁ ପାଣି ପିଇବା ନା ଆଉ। କହିଲା, ବାପା, ତୋର ମଝି ହେଇନାହିଁ? କହିଲେ, ନା। ମାନେ 35 ପଟ ପୁରୀ ପରେ ତୋର ମଝି ହେଇନି? କହିଲେ, ନା। କହିଲେ, ବାବା, ତୁ କେତେ ଖାଇବୁ? ବୁଝିଲେ, କଥା ହେଉଛି ବିଚାରଟା ରଖିବା ପାଇଁ ପଡ଼େ, ମୁଁ କେତିକି ଖାଇବି। ଖାଇବାରେ ବି ଗୋଟେ ସୀମାବଦ୍ଧ ହେବା ଦରକାର ଯେ ମୁଁ ଏଇ ଜିନିଷ ମୋ ପାଇଁ ଏଇଟା ପ୍ରଯୁଜ୍ୟ କି ମୁଁ ହଜମ କରିପାରିବି କି ନାହିଁ। ନା ନା, ଯାଇ ନାହିଁ, ତାର ଖାଇଦେଲେ ଅର୍ଡ଼ର ପଡ଼ିଯିବନି। ଥରେ ଦେଖିବ ରତ୍ନା, ବିଶେଷ ଦୂର ବାଟ ନୁହଁ, ଆମର ପାଖାପାଖି କଥା। ସେ ଲୋକ କାହାରିକି ଏମିତି ସାଧୁ ସନ୍ତୁ ଖାଇବାକୁ ଦିଏ, କିନ୍ତୁ ଦୈବ ଜଣେ ସାଧୁ ଆସିକି ତା ଘରେ ଗୋଟାଏ ଖଣ୍ଡ ବେଳେ ପହଞ୍ଚିଗଲେ। ସେ ଆମ ଘରେ ସବୁ ହେଇଥିଲେ ତ ସେ ଅଲଗା କଥା। ସେ ଯେତେବେଳେ କାହାରିକି ଦିଏ ନା, ସେ ଦବ କି? ସାଧୁ ଯେତେବେଳେ ପହଞ୍ଚିଲେ ଗୋଟେ ବେଳେ ଫେରେଇ ପାରିବ ନାହିଁ, କାଳେ ଅଭିଶାପ ଫଭିଶାପ ଦେଇଦେବେ, ଆର ଧନ କମିଯିବ କି ଧନୀମାନ ଲୋକ। ସେଠୁ ତା ସ୍ତ୍ରୀ ଯାଇ କହିଲା, ଆଉ ଫେରେଇ ତ ହବା ବାଟ ନାହିଁ, ସେ ଆସି କହିଲାଣି ଧନ, ମାନେ ମୋ ଧନ ଦରକାର ନାହିଁ, ମୋତେ ଖାଲି ଦୁଇଟା ପ୍ରସାଦ ଦିଅ, ମୁଁ ପୁଣି ଭିକ୍ଷା ପାଇଁ ଆସିନି, ପ୍ରସାଦ। ଇଏ ଲୋକ ଯିଏ ସେ ମଠ ବାଡ଼ିକି ଯାଇକି ସିଏ ବି ସେ ବୁଲାବୁଲି କରେ, ଖାଏ। କ'ଣ କରିବ ତା ସେ କହିଲା, କିଛି ନା, ଅରୁଆ ଡାଲମା ଟିକେ କରିଦିଅ, ଚଳିଦେବ, ଆଉ କ'ଣ ସାଧୁଙ୍କ ଫେରେଇ ହବ। ସେଠୁ ତା ସ୍ତ୍ରୀ ଯାଉ କଥା ମାନିକି ଆଉ କ'ଣ କରିବ, ସେଠୁ ଅରୁଆ ପୁଳେଇ କଲା, ଡାଲମା କଲା, ସାଧୁ ଖାଏ। ସାଧୁଙ୍କୁ ଗୋଟେ ବଡ଼ ପତ୍ର ପକେଇ ଦେଲେ, ତା ସ୍ୱାମୀ ବି ବସିଲା, ସେ ଅରୁଆ ଡାଲମା ହେଲା, ଖାଇଲା। 2ଟା ଖଣ୍ଡ ବେଳେ ଖାଇଲେ। ଖାଇକି ତାପରେ ସପ ପକେଇକି ସାଧୁ ଟିକେ ଖୁସି ହେଇଗଲେ, ଶୋଇଲେ। ଶୋଉ ଶୋଉ ଆସିକି ବାଜିଲାଣି କେତେଟା? 4ଟା, 4:30, 5ଟା, ବୁଝିଲେ। ଇଏ ସ୍ୱାମୀ ସ୍ତ୍ରୀ ଘରେ କଥାବାର୍ତ୍ତା, ଇଏ କ'ଣ ସବୁ ପଡ଼ିକି ରହିଲାଣି, ତ ଉଠଉନା, ସେ ଯାଉ, ଫେର ତ ରାତିରେ ମୋତେ ହଇରାଣ କରିବ, ଫେର କାଲି ସକାଳେ ହଇରାଣ କରିବ। କହିଲା, ହଇରାଣ କରିବ, ମୁଁ ବାଟ କରୁଛି ଦେଖେ। ସେଠୁ ଆସି ବସିଲା, ସେଠି କ'ଣ କହିଦେଇକି ଆସିଛି ସାର୍। ଯେମିତି 5ଟା ଖଣ୍ଡ ବେଳ ବାଜିଗଲା, ସେଠୁ ତା ପୁଅ ଗୋଟେ ଆସି କହିଲା, ବାପା ବାପା, ଆଉ ବୋଉ କହିଲା ରାତିକି କ'ଣ ଖାଇବ? ତୁ ଏଇଠି ଶୁଣନି, ବାବା ବଇଛନ୍ତି ପାଖରେ, ସପରେ ଇଏ ବସିଛନ୍ତି। ଗୋଟିଏ ଚାପୁଡ଼ା ତା ଗାଲକୁ ପକେଇଲା, କହିଲି କଥା ପିଲୁ ବାପା, ତୁ ମୋତେ ମାରିଦେଲୁ, ତୁ ମାରିଦେଲୁ, କ'ଣ ହେଲା ଦୋଷ? ବୋଉ ତ ମୋତେ ପଠେଇଲା, ମୋର କ'ଣ ଦୋଷ ହେଲା? କହିଲା, ତୁ ଯେମିତି ତୋ ବୋଉ ସେମିତି। ଦେଖିଲୁ, ମୁଁ 2ଟା ବେଳେ ଏତିକି ପ୍ରସାଦ ଖାଇଲି, ମୁଁ ଫେର ରାତିରେ ଖାଇବି, ମୁଁ କ'ଣ ରାକ୍ଷସ? ମୁଁ କ'ଣ ରାକ୍ଷସ ଫେର ରାତିରେ ଖାଇବି? ବାବାଙ୍କୁ ପଚାର। ବାବା କହିଲେ, ମୁଁ ଯଦି ଖାଇବି ରାକ୍ଷସ ହେବି। ମୋର ସାଙ୍ଗରେ ଗୋଟେ କହୁଛି ଲୋକ ଏତେ ଖାଇଛି, ରାତିରେ ଖାଇଲେ ରାକ୍ଷସ, ଆଉ ମୁଁ ଯଦି କହିବି ଖାଇବି ତାହେଲେ ମୁଁ ରାକ୍ଷସ। ବାବା କହିଲେ, କ'ଣ ଆଉ କରିବ କୁହ, ଇଏ ଘର। କହିଲେ, ଆଉ ବାବା କୁହ, ବାବା କୁହ, ଏଇ ବନ୍ଦ କର, କାନ୍ଦ ବନ୍ଦ କର, ବାବା କୁହ କ'ଣ ଖାଇବ? ବାବା କହିଲେ, ନା, ତୋ ବାପା ତ କହିଲା ଆଉ ଅଧିକା ଖାଇଲେ ରାକ୍ଷସ, ମୁଁ ବା ଦେଇକି ସେତିକି ଖାଇଛି, ଆଉ ନାଲି ଚା ଟିକେ ହବନି? କହିଲେ, ନାଲି ଚାରେ କିଛି ଅସୁବିଧା ନାହିଁ, ନାଲି ଚା ଟିକେ ପିଇଦେବେ, ଅସୁବିଧା କ'ଣ? କହିଲେ, ବୋଉ କହିବି ନାଲି ଚା ଟିକେ କରିଦେବେ, ମୋର ସେତିକି, ଆଉ ରାତିରେ ଖାଇବି। ସେ ନାଲି ଚା କରିଦେଲେ। ବାବା ତା ରାତିରେ ସେ ପିଣ୍ଡାରେ କୋଉଠି ଶୋଇଲା। ସକାଳ ବେଳକୁ ତାର ପା କହିଲା, ଏଠି ରହିଲେ ମାରିଦେବ। ତା ମାନେ ଗୋଟେ ଅତିଥି ବିଦା କରିବା ପାଇଁ କି ଷଡ଼ଯନ୍ତ୍ର, ମାନେ ଦୁଇଟା ଖାଇବା ପାଇଁ ଯେଉଁ କହନ୍ତି ଦୁଇଟା ଖାଇବା ପାଇଁ, ସେଇ ଖାଇବାରେ ବି ବହୁତ ମୂଲ୍ୟବୋଧ ଅଛି। ତାପରେ ବିଚାର କରିବା ବି ଦରକାର ଅଛି। ସାଧୁଙ୍କର ବିଚାର କରିବାର ଥିଲା। ଯାଉ ଗୋଟେ ଗୃହସ୍ଥ ଘରେ ଯଦି ଗୋଟେ ଭଗତ ଖାଇଲେ ମୁଁ ପଳେଇ ଯିବା ଦରକାର। ଯଦି ସାଧୁ ସେଇଭଳିଆ ବିଚାର ନ କଲେ, ଇଏ କେଉଁ ଗୃହସ୍ଥ ବିଚାର କରିପାରିଲା? ସିଏ ତା ଷଡ଼ଯନ୍ତ୍ର କରି ବିଦା କଲା। ତେଣୁ ପ୍ରତ୍ୟେକ କଥା ଉପରେ ବିଚାର ରହିବା ଦରକାର। ତେଣୁ ହନୁମାନଜୀ କି ଦେଖିଲେ ଏଇ ପିଲା ହିଁ ଏ କାମ କରିପାରିବ ଯେ ମୋତେ ଉଦ୍ଧାର କରିପାରିବ ବା ଦୂତ ହେଇଥିବ। କିନ୍ତୁ ସନ୍ଦେହ ଦୂର ହେବା ପାଇଁ ତାଙ୍କୁ ପଚାରିଲେ, ବାପାରେ, ମୋର ତ ତୁମ ପ୍ରତି ସନ୍ଦେହ ହେଉଛି, ବୁଝିଲେ? ତାହେଲେ ତମେ ପରିଚୟଟି ମୋତେ ଦିଅ। ଇଏ ମୁଦିଟି ତ ଦେଲେ, ମୁଦି ଦେବା ସହିତ କହିଲେ, ରାମ ଦୂତ ମେ ମାତୁ ଜାନକୀ କରହୁଁ ଶପଥ କରୁଣା ନିଧି କି। ଶ୍ରୀ
ରାମ ଜୟ
ରାମ ଜୟ ଜୟ
ରାମ।
ଶ୍ରୀ ରାମ ଜୟ ରାମ ଜୟ
ସୀତାରାମ।
ଦେଖିବ, ଏଇ ପରିଚୟଟି ଦେଲେ, ମୁଁ ହେଉଛି ରାମଙ୍କର ଦୂତ। ଇଏ କଥା ମୁଁ ତ୍ରିବାର ସତ୍ୟପୂର୍ବକ କହୁଛି। ଶପଥ କାହା ନାଁରେ କରୁଛି ନା କରୁଣାନିଧିଙ୍କ ନାଁରେ କରୁଛି। ତେଣୁ କରୁଣାନିଧି ଶବ୍ଦଟା ଯେଉଁ ଠାକୁରଙ୍କର ନାଁ କହିଲେ, ଯାହାକି ଚତୁର୍ଥୀ ରାତିରେ ସୀତା ମା ଠାକୁରଙ୍କୁ ଏଇ ନାଁଟି ଦେଇଥିଲେ। ତେଣୁ ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦିଆହେଇଥିବା ନାମଟି ଇଏ କେମିତି ଜାଣିଲା? ତେଣୁ ସେ ପରିଷ୍କାର ବୁଝିଗଲେ ଯେ ହନୁମାନଜୀ ହେଉଛି କ'ଣ? ରାମଙ୍କର ଦୂତ। ତେଣୁ ସେ ବହୁତ ଖୁସି ହେଇଗଲେ, ଆଖିରୁ ଲୁହ ଝରି ପଡ଼ିଲା। ସେଇଠି ସେ ହନୁମାନଜୀ କି ପୁଅ କରିଥିଲେ। ସେଇଠି ଯେଉଁ ପାଞ୍ଚଟି ପଦ କହିଛନ୍ତି, ସେ ପାଞ୍ଚ ପଦର ଅର୍ଥ ହେଉଛି ହନୁମାନଜୀ କି ବର ଦେଇଛନ୍ତି କିଏ? ସୀତା।
ସୀତାମା।
ବୁଝିଲେ? ତେଣୁ ସେ ପ୍ରଥମ କଥା କହିଲେ, ଅଜର ଅମର ଗୁଣ ନିଧି ସୁତ ହୋଉ, କରହୁଁ ତୁମଇ ରଘୁ ପତି ପ୍ରେମ ଛୋଉ। ଶ୍ରୀ
ରାମ ଜୟ
ରାମ ଜୟ ଜୟ
ରାମ।
ଶ୍ରୀ ରାମ
ଜୟ
ରାମ ଜୟ ସୀତା
ରାମ।
ଅଜର ଅମର ଗୁଣନିଧି ସୁତ, ତାଙ୍କୁ ପୁଅ କଲେ ଯେ ହନୁମାନ ହେଉଛନ୍ତି ସୀତା ମାଙ୍କର ପୁଅ। ଏଇ ଲାଇନରେ ସେ କହିଛନ୍ତି ଅଜର ହବ, ଅର୍ଥାତ୍ ବୃଦ୍ଧ ଅବସ୍ଥା ଆସିବନି, ଅମର ହବ, ଗୁଣର ସାଗର ବି ହେଇପାରିବ। ତା ସହିତ ରଘୁପତି ତମକୁ ଛଉ ବୋଇଲେ ଛୁଆଙ୍କୁ ଯେମିତି ଭଲ ପାଆନ୍ତି, ପ୍ରେମ କରନ୍ତି, ସେଇଭଳି ମୋ ସ୍ୱାମୀ ବା ରଘୁପତି ବା ପ୍ରଭୁ ଶ୍ରୀରାମ ତମକୁ ଭଲ ପାଇବେ। ବୁଝିହେଲା? ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଶ୍ରୀ ରାମ
ଜୟ ରାମ
ଜୟ ଜୟ
ରାମ।
ଶ୍ରୀ ରାମ ଜୟ ରାମ ଜୟ ସୀତା
ରାମ।
ଅଷ୍ଟସିଦ୍ଧି ଅଣିମା ଦ୍ରାଘିମା ଆଦି ପ୍ରାପ୍ତ କରେଇଲେ, କହିଲେ ଆକୁ ଲାଭ ହେଲା। ନବନିଧି ବା ନଅ ପ୍ରକାର ନିଧି ତମେ ପାଇପାରିବ। ଯେ ଅଷ୍ଟସିଦ୍ଧି ନବନିଧି ହେଉଛି, ନବନିଧିର ଆକ୍ଷରିକ ଅର୍ଥ ହେଉଛି ନବମ ନିଧି ହେଉଛି ବ୍ରହ୍ମ ବା ବ୍ରହ୍ମ ପ୍ରାପ୍ତି ହେବ। ଆଉ ତାର ଦ୍ୱିତୀୟ ଅର୍ଥ ହେଉଛି ଯେ ନବନିଧି ମାନେ ନୂଆ ପ୍ରକାର ଧନ। ନବ ମାନେ ନୂଆ, ନିଧି ବୋଇଲେ ଧନ। ନା ଯାହା କପାଳରେ ନାହିଁ ବା କର୍ମରେ ନାହିଁ, ତାକୁ ମଧ୍ୟ ତମେ ଦେଇପାରିବ। ହନୁମାନଜୀ କହିଲେ ଯେ ଅଷ୍ଟସିଦ୍ଧି ନବ ନିଧିକେ ଦାତା, ଅସ ବରଦିନ ଜାନକୀ ରାମ ରସାୟନ ତୁମାରେ ପାସା, ସଦା ରହୋ ରଘୁ ପତି କେ ଦାସା।
ମାତା।
ଶ୍ରୀ
ରାମ ଜୟ ରାମ
ଜୟ ଜୟ
ରାମ।
ଶ୍ରୀ ରାମ
ଜୟ
ରାମ ଜୟ ସୀତା
ରାମ।
ରାମ ଦୁଆରେ ତୁମ ରଖୱାରେ, ହୋତ ନ ଆଜ୍ଞା ବିନୁ ପଇସାରେ। ଶ୍ରୀ
ରାମ ଜୟ ରାମ
ଜୟ ଜୟ
ରାମ।
ଶ୍ରୀ ରାମ ଜୟ ରାମ ଜୟ ସୀତା
ରାମ।
ରାମ ଦୁଆରେ ତୁମର ରଖବାରେ ହୋତ ନା ଆଜ୍ଞା ବିନୁ ପଇସାରେ। ତମେ ଠାକୁରଙ୍କ ଦ୍ୱାରରେ ରହିବ, ତମ ଆଜ୍ଞା ନହେଲେ କେହି ଭିତରକୁ ଯାଇପାରିବେ ନା।
ନାହିଁ।
ତୁ ତୁମାରି ଭଜନୁ ରାମ କୋ ପାଏ, ଜନମ ଜନମ ଦୁଃଖ ବିସରାଏ। ଶ୍ରୀ
ରାମ ଜୟ ରାମ।
ଜୟ ଜୟ
ରାମ।
ଶ୍ରୀ ରାମ
ଜୟ ରାମ।
ଜୟ ସୀତା
ରାମ।
ତାହେଲେ ତମକୁ ଭଜନ ଯିଏ କରିବ ବା ତମକୁ ଯିଏ ଡାକିବ, ରାମ ତାଙ୍କୁ ମିଳିଯିବ। ତୁମାରେ ଭଜନ ରାମକୁ ପାଏ, ଜନ୍ମ ଜନ୍ମ ବହୁତ ଜନ୍ମର ଦୁଃଖକୁ ବିନାଶ କରି ସେ ଠାକୁରଙ୍କ ସହିତ ଭେଟେଇ ଦେବାର ଶକ୍ତି ବା ବରଦାନ ଦେଲେ। ତାହେଲେ ଏଇ ଯେତେ ପଦ କହିଲି, ଇଏ କେବଳ ସୀତା ମା ବର ଦେଇଛନ୍ତି କାହାକୁ? ଏଇ ପଦକୁ ପଢ଼ିଲେ ହନୁମାନଜୀ ତମକୁ କୃପା କରିବେ, ନିଶ୍ଚିନ୍ତ କୃପା କରିବେ। ଏଇଥିପାଇଁ କାରଣ ସୀତା ମା ଆଧରେ ଜଡ଼ିତ ହେଇକି ରହିଲେ ତାଙ୍କ ବରଟା। ତେଣୁ ଚାଳିଶା ଭିତରେ ଏ ପଦ ପାଞ୍ଚଟି ଅଛି। ତେଣୁ ଏ ପଦକୁ ବାଛିକି ବିପଦ ବେଳେ ବା ସବୁଦିନ ଗାଇଲେ ଦେଖିବ, ନିଶ୍ଚିତ ଭାବରେ ହନୁମାନଜୀ ତମକୁ କୃପା କରିବେ। ଏଟା ନିଶ୍ଚିନ୍ତ ହନୁମାନଜୀ କୃପା କରିବେ, କାହିଁକିନା ଏଇଟା ମା ତାଙ୍କୁ ବର ଦେଇଥିଲେ, ପୁଅ ଭଳିଆ ତମକୁ ଆଉଁସି ବରଟି ଦେଇଥିଲେ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।